ନେତା ବିଷ୍ଣୁ ସେଠୀଙ୍କ ଜିତିବା ପରେ ଯେତିକି ଉତ୍ସାହ ନଥିଲା, ତାଙ୍କ ପୁଅ ସୂର୍ଯ୍ୟବଂଶୀ ସୁରଜକୁ ନେଇ ଉତ୍ସାହର ମାହୋଲ ଏକଦମ ହୋଇଛି। ଦେଖିପାରୁଥିବେ ମୋ ପଛପଟ ଦୃଶ୍ୟ ହିଁ ବୟାନ କରୁଛି ଯେ କୋଉ ମାତ୍ରାରେ ବିଜୟୀ କର୍ମୀମାନଙ୍କ ମଧ୍ୟରେ ଉତ୍ସାହ ଭରି ରହିଛି। ତ ନିଶ୍ଚିତ ଭାବରେ ଯୋଉ ବିଜେପି କର୍ମୀମାନେ ଅଛନ୍ତି, ସିଧାସଳଖ ଆମେ ତାଙ୍କ ସହ କଥା ହେବା। କଣ କହିବେ, ଉତ୍ସାହ ଉଦ୍ଦୀପନା କେତେ ଅଛି?
ଆଜ୍ଞା, ଏ ଉପନିର୍ବାଚନ ଲଢ଼େଇ ବୁଲେଟ ବିରୁଦ୍ଧରେ ଇଭିଏମ୍ର ଲଢ଼େଇ, ଅନ୍ୟାୟ ବିରୁଦ୍ଧରେ ସତ୍ୟର ଲଢ଼େଇ, ଏ ଲଢ଼େଇ ସ୍ୱାଭିମାନର ଲଢ଼େଇ। ଏଠି ଆଶା କରାଯାଉଛି ନବୀନ ପଟ୍ଟନାୟକ ସରକାର ଯୋଉ କଳା ଟଙ୍କାକୁ ଧାମନଗରବାସୀ ମୁହଁତୋଡ଼ ଜବାବ ଦେଇଛନ୍ତି, ଏଥିରେ ସନ୍ଦେହ ନାହିଁ। ଏ ସ୍ୱାଭିମାନ ମାଟି ଧାମନଗର ମାଟି, ଏ ଶହୀଦର ମାଟି ଧାମନଗର ମାଟି। ଦୀର୍ଘ 22 ବର୍ଷ ଭିତରେ ଯେତୋଟି ଉପନିର୍ବାଚନ ହେଇଛି, ସବୁ ଦିଗରେ ନବୀନ ବାବୁ ଜାଲିଆତ କରି ଜିତୁଥିଲା ବେଳେ ଧାମନଗରବାସୀ ଜବାବ ଦେଇଛନ୍ତି। ଏ ଯୋଉ ସଂଖ୍ୟାରେ ଟ୍ରେଣ୍ଡ ଅଛି, ବିଜୁ ଜନତା ଦଳ କେବେ ଆଗକୁ ଯାଇପାରିବ ନାହିଁ। ଧାମନଗରବାସୀଙ୍କର ଜନାଦେଶ ସୂର୍ଯ୍ୟବଂଶୀ ସୁରଜ ସପକ୍ଷରେ ଯାଇଛି, ଏଥିରେ ସନ୍ଦେହ ନାହିଁ।
କେତେ ଖୁସି ଅଛି ଆପଣ? କେତେ ଖୁସି ଅଛନ୍ତି ଆପଣ?
ସବୁଠୁ ବଡ କଥା ହେଲା, ନବୀନ ପଟ୍ଟନାୟକ ଯୋଉ ମା ଭୋଟକୁ ନେଇକି ଡିଣ୍ଡୁଆ ପିଟୁଥିଲା, ସେଇ ମା ମାନେ ଆଜି ପ୍ରମାଣିତ କରିଦେଇଛନ୍ତି ଯେ ନବୀନ ପଟ୍ଟନାୟକ ଆମେ ଆମର ମାତୃତ୍ୱ ଉଦୟ ଅଛି, ଆମେ 27 ବର୍ଷର ପିଲାଙ୍କୁ ଜିତେଇ ପାରୁଛୁ। ଆଉ ନବୀନ ପଟ୍ଟନାୟକ ହଉଛି ନୀଳବର୍ଣ୍ଣ ଶୃଗାଳ ବୋଲି ଆଜି ପ୍ରମାଣିତ ହେଇଗଲା ଯେ ନବୀନ ପଟ୍ଟନାୟକ ନୀଳବର୍ଣ୍ଣ ଶୃଗାଳର ପରିଚୟ ଧାମନଗରବାସୀ ହିଁ ଦେଲେ ଯେ ନବୀନ ପଟ୍ଟନାୟକ ହଉଛି ନୀଳବର୍ଣ୍ଣ ଶୃଗାଳ କେବଳ ଓଡ଼ିଶା।
ଆଜ୍ଞା, ମାହୋଲ ଖୁସି କେମିତି ଅଛି?
ଧାମନଗରରେ ସୂର୍ଯ୍ୟବଂଶୀ ସୁରଜ ବିପୁଳ ଭୋଟରେ ଜିତୁଛି ଏବଂ 2024ରେ ଭାରତୀୟ ଜନତା ପାର୍ଟି ଓଡ଼ିଶାର ସରକାର ଗଠନ କରିବା, ଏଥିରେ ତିଳ ମାତ୍ର ସନ୍ଦେହ ନାହିଁ।
କଣ କହିବେ, ବର୍ତ୍ତମାନ କେମିତି ମାହୋଲ ଅଛି ଏଠି?
ଦେଖନ୍ତୁ, ବର୍ତ୍ତମାନ ଓଡ଼ିଶାର ଜନସାଧାରଣ ବିଜେପି ମୁହାଁ ହେଇଗଲେ। ଏବେ ପୁରୀରେ ପଞ୍ଚାୟତ ଉପନିର୍ବାଚନରେ ବିଜେପି ଦଖଲ କରିଛି। ଭଦ୍ରକ ଜିଲ୍ଲା ଚାନ୍ଦବାଲିରେ ବିଜେପିର ସମିତି ସଭ୍ୟ ବିଜେଡି ହାତରୁ ଶାସନ ଛଡେଇ ନେଇଛି। ତ ଧାମନଗର ଏଠି ପ୍ରମାଣ କରାଉଛି 2024ରେ ବିଜେପିର ଶାସନ ଚାଲିବ। ଆଉ ଏଠି ଧର୍ମେନ୍ଦ୍ର ବାବୁ ଯୋଉ ଏଠି ମାରାଥନ ପ୍ରଚାର କଲେ।
କଣ କହିବେ, ମାହୋଲ କେମିତି ଅଛି ଏଠି?
ଭାରତୀୟ ଜନତା ପାର୍ଟି ଜିନ୍ଦାବାଦ। ଆଜି ତାଙ୍କ ଗର୍ବ ଅହଙ୍କାର ଚୂର୍ଣ୍ଣ ହେଇଛି।
ତେବେ ନିଶ୍ଚିତ ଭାବରେ ସମସ୍ତଙ୍କ ଖୁସିର ମାହୋଲ ଅଛି। କଣ କହିବେ?
ଏଇଟା ଆମର ସେମିଫାଇନାଲ ଥିଲା। 2024ରେ ଆମେ ୱିନ୍ କରିବୁ। ଓଡ଼ିଶାରେ ବିଜେପି ସରକାର କରିବ, ନରେନ୍ଦ୍ର ମୋଦିଙ୍କ ସରକାର ହବ, ଭାରତୀୟ ଜନତା ପାର୍ଟି ଗଭର୍ଣ୍ଣମେଣ୍ଟ କରିବ। ଏଇଟା ଆମ ସଂକଳ୍ପ। ଏଇଠୁ ଆମ ଟ୍ରେଲର ଆରମ୍ଭ ହେଲା। 2024ରେ ଆମେ ଓଡ଼ିଶା ସାରା ଦେଖେଇଦେବ ବିଜେପି।
କଣ କହିବେ, ଖୁସି କେମିତି ଅଛି? କେମିତି କଣ ପ୍ରଶାସନ ଇଏ କରୁଛନ୍ତି?
ବହୁତ ଖୁସି ଅଛନ୍ତି। ସେ ମାନ୍ୟବର ଯୋଉ ମହିଳା ନୋଟ କାଢିଥିଲେ, ମହିଳା ବୋଲି ଯୋଉ ଦେଇଥିଲେ, କିନ୍ତୁ ଆଜି ମହିଳାମାନେ ଆଜି ଜବାବ ଦେଇଛନ୍ତି, ଉଚିତ ଜବାବ ଦେଇଛନ୍ତି ଧାମନଗରବାସୀ। ଆଜି ଧାମନଗରବାସୀ 24 ଇଲେକ୍ସନ ପାଇଁ ପୁରା ଜବାବ ଦେଇଛନ୍ତି ଆଜି।
ନିଶ୍ଚିତ ଭାବରେ ଯାହା କହୁଥିଲେ, ସମସ୍ତଙ୍କ ମଧ୍ୟରେ ଖୁସିର ମାହୋଲ। ବାଜା ପଟେଇ, ବାଜା ବଜେଇ, ବାଣ ଫଟେଇ ସମସ୍ତେ ବେଶ ଉତ୍ସାହ ସହ ପାଳନ କରୁଛନ୍ତି। କଣ କହିବେ, ଉତ୍ସାହ ଆଗକୁ କେତେ ବଢିବ ଲାଗୁଛନ୍ତି?
ଓଡ଼ିଶାର ସର୍ବପ୍ରଥମ କହୁଛି, ଓଡ଼ିଶାର 2024ରେ ବିଜେଡି ପତନ ହବ। ଏଥର ବିଜେଡି ପତନ ହବ, ବିଜେଡି ଧ୍ୱଂସ ହବ, ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ।
ବବି ଦାସର ରାଜନୀତି ଚଳିବ ନାହିଁ। ଭଦ୍ରକ ସ୍ୱାଭିମାନର ମାଟି। ହରେ କୃଷ୍ଣ ମହାପ୍ରଭୁ ନୀଳମଣି ରାଉତରାୟର ଦେଶ।
ନିଶ୍ଚିତ ଭାବରେ ସମସ୍ତଙ୍କ ମଧ୍ୟରେ ଖୁସିର ମାହୋଲ ଅଛି। ଦେଖିପାରୁଥିବେ, ଖୁସିର ଦୃଶ୍ୟ ହିଁ ବୟାନ କରୁଛି କିପରି ସ୍ଥିତି ଅଛି।